ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
କେଉଁ ପୁରାତନ କାଳରୁ ଆଦିବାସୀମାନେ ନିଜର ଧରଣୀ ବେନୁକୁ ପୂଜା କରି ଆସୁଛନ୍ତି। ସେମାନେ ପ୍ରକୃତି ପୂଜା ଉପରେ ବିଶ୍ୱାସ କରିଥାନ୍ତି ଓ 12 ମାସକୁ 13 ପର୍ବ ମଧ୍ୟ ପାଳନ କରିଥାନ୍ତି। ଏଥିରୁ ଅନ୍ୟତମ ଆଦିବାସୀମାନଙ୍କ ନିଆରା ପରମ୍ପରା ହେଉଛି ଟୋକି ମରା ପର୍ବ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମାନସତରା ଗାଁରେ ମହାଡମ୍ବର ସହ ପାଳନ ହେଉଛି ଆଦିବାସୀଙ୍କ ବାର୍ଷିକ ଉତ୍ସବ ଟୋକିମରା ପର୍ବ। ଏହି ଗ୍ରାମରେ ପ୍ରତ୍ୟେକ 3ରୁ 5 ବର୍ଷକୁ ଥରେ ଏଭଳି ପୂଜାର ଆୟୋଜନ କରିଥାନ୍ତି ଅଞ୍ଚଳବାସୀ। ଆଉ ଏହି ଗାଁ ସ୍ଥାପନ ହେଲା ଦିନଠାରୁ ଆଦିବାସୀମାନେ ପରମ୍ପରାର ନିୟମକୁ ନେଇ କାଳ କାଳ ଧରି ଏବେ ମଧ୍ୟ ସେହି ମାଟି ମାଆକୁ ସନ୍ତୁଷ୍ଟ କରିବା ନିମନ୍ତେ ଏହି ପର୍ବକୁ ମାନି ଆସୁଛନ୍ତି। ଏହି ଅଞ୍ଚଳର ଏହା ହେଉଛି ଆଦିବାସୀଙ୍କ ମୁଖ୍ୟ ପର୍ବ। ଏହି ପର୍ବରେ ଧରଣୀ ଦେବତା ପାଖରେ ପୋଢ଼ ବଳି ଦିଆଯାଉଥିବାରୁ ଏହାକୁ ପୋଢ଼ମରା ପର୍ବ ବୋଲି ମଧ୍ୟ କୁହାଯାଏ। ଧରଣୀ ଦେବତା ନିକଟରେ ପୋଢ଼ ବଳି ଦେଲେ ଗାଁରେ କୌଣସି ରୋଗ ଶୋକ ହୁଏ ନାହିଁ ଓ କ୍ଷେତରେ ଭଲ ଫସଲ ମଧ୍ୟ ଅମଳ ହୁଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।